ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏମ୍ସ। ଦେଖ କେତିକି ବଡ଼ ବଡ଼ ଫ୍ୟାନ୍, ଖାଲି ସବୁଆଡ଼େ ଖଟ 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 ଆୱାଜ।
4 hours later.
ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଏବେ ଏଇଠୁ ବସ୍ ଧରିକି ଯିବି ଏମ୍ସ, କାହିଁକିନା ଆମ ଗୋଡ଼ର ଗୋଟେ ଅସୁବିଧା ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏ ଆଙ୍ଗୁଠିଟା ଯେମିତି ସିଧା ଅଛି, ଏଇଟା ମୁଁ ଗାଡ଼ିରେ ପଡ଼ିଯାଇଥିଲି, ଆଙ୍ଗୁଠିଟା ବାଙ୍କି ହେଇଛି ଡାହାଣ ସାଇଡ଼୍କି। ଗାଡ଼ିରେ ପଡ଼ିଯାଇଥିଲି, ମଙ୍ଗଳା ଯାତ୍ରା ଯାଇଥିଲି, ତ ସେଇଦିନ ରାତିରେ ପଡ଼ିଯାଇଥିଲି। ତାପରେ ମୁଁ ଦେଖେଇଥିଲି ଡକ୍ଟରଙ୍କୁ, ଡକ୍ଟର ତାଙ୍କର ଷ୍ଟେପିଂ କରିଦେଇଥିଲେ। ଗୋଟେ ଷ୍ଟେପିଂ ଭଳିଆ କରିଦେଇକି ସେ ଦୁଇଟା ଗୋଡ଼ ବାନ୍ଧିଦେଲେ। ଦୁଇଟା ଗୋଡ଼ ବାନ୍ଧିଦେଲା ପରେ ଏଇଭଳିଆ ହେଲା। ବର୍ତ୍ତମାନ ମୋ ଗୋଡ଼ର ଅବସ୍ଥା ବହୁତ ଖରାପ, ମାନେ ସେ ଡାହାଣ ଆଡ଼କୁ ଏକରେ ବଙ୍କି ଯାଇଛି। ତାର ମୁଁ ଠିକ୍ ସେ ପାଦ ପକେଇ ବି ଚାଲି ବି ପାରୁନି। ଏମ୍ସ ଟିକେଟ୍ କାଟି ଦେଇଛି। ବର୍ତ୍ତମାନ ଯିବା ଦେଖେଇବା ଡକ୍ଟରଙ୍କୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ମୁଁ ଠିକ୍ ସେ ଚାଲି ପାରୁନି, ବହୁତ କଷ୍ଟ ଲାଗୁଛି। ଚାଲ ଯିବା ଦେଖିବା। ଏଠୁ ପ୍ରଥମେ ଗାଡ଼ି ଧରିବା, ଦେଖିବା ଅଟୋରେ ଯାଉଛି କି ବସ୍ରେ ଯାଉଛି। ଆଉ ଚାଲ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏମ୍ସ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଡାକ୍ତରଖାନା। ମୁଁ ଆଗରୁ ବି ଥରେ ଆସିଛି। ଗୋଡ଼ର ଟ୍ରିଟମେଣ୍ଟ କ'ଣ ହେଲା ମୁଁ ଆପଣଙ୍କୁ ଆଗକୁ କହିବି। ଏଇ ଜାଗା ବିନ୍ଧୁଛି, ପୁରା ଫୁଲିଛି କୋବଳା। ଦେଖ, ଏଇ ଜାଗା ବିନ୍ଧୁଛି, ପୁରା ଶିର ବି ପଡ଼ିଛି ପୁରା। ଦେଖ, ଏଇଟା ଦେଖେଇ ଯିବି ଡାଇରେକ୍ଟ ଡାକ୍ତର ଦେଖେଇତେ। ଚାଲ।
2 hours later.
ବାବାରେ ବାବା, ପୁରା ଥକି ଯାଇ ସାରିଲେଣି, ଏଠୁ ସେଠି, ସେଠୁ ଏଠି। ବଢ଼ିଆ କମର ପାହାଚ ପାହାଚ ସବୁ ହେଇଛି ଲୋକ ଦେଖିବା ପାଇଁ। ଆଉ ଏଠି ଉପରଟା ଦେଖ କୋଭଳିଆ ବନା ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ସେପଟ ହେଉଛି ଏକ୍ଜିଟ୍ ଗେଟ୍। ଆଉ ଆଗରେ ପେସେଣ୍ଟ ମାନେ କିଛି ଏମିତି ଭାବେ ବସିଛନ୍ତି, ଆଉ ସେପଟରେ ବି ସେମିତି ପେସେଣ୍ଟ ମାନେ ଅଛନ୍ତି। ତ ଭାଇ, ଯେଉଁଥିପାଇଁ ଆସିଥିଲି ସେ କାମ ତ ହେଇପାରିଲାନି, ଅଧା ରହିଲା। ଆଗରେ ଦେଖନ୍ତୁ ଏମ୍ସ ଧର୍ମଶାଳା। ଯାହା ବି ହଉ ଛାଡ଼, ମୋତେ ଭୋକ ଜୋରସେ ଲାଗିଲାଣି, ଏବେ ଯାଇ ଖାଇବି। ସବୁ ପରେ ଡକ୍ଟର କହିଲେ କି ସେଠି ଏକ୍ସରସାଇଜ୍ କରିବ ଆଉ ଟିକେ ଗରମ ପାଣିରେ ତାକୁ ଗୋଡ଼ ଫୋଡ଼ ବୁଡ଼େଇବ, ଏମିତି ଏବେ କିଛି ଟ୍ରିଟମେଣ୍ଟ କହିଲେ। ସେ କିଛି କାମକୁ ନୁହେଁ, ମୁଁ ସେଇଟା ଅଲରେଡ଼ି ହିଁ କରିସାରିଛି। ତ ପ୍ରଫେସରଙ୍କୁ ଦେଖେଇଦେବି ବୋଲି ଭାବୁଥିଲି, କିନ୍ତୁ ପ୍ରଫେସର ତ ଦେଖା ପାଇଲିନି। ଯାହା ନର୍ମାଲ୍ ଡକ୍ଟରଙ୍କୁ ଦେଖେଇକି ଆସିଲି, ଆଉ କିଛି ଲାଭ ହେଲାନି। ଆଉ ଥରେ ପୁଣି ଆସିତେ ପଡ଼ିବ ଯାହା ଜଣାପଡ଼ୁଛି। ଆଉ ଯାହା ଟେଷ୍ଟ ଫେଷ୍ଟ ବି ଅଛି, 4 ଦିନ 5 ଦିନ ପରେ ବି ରିପୋର୍ଟ ବି ଆସିଯାଇଥିବ, ତ ସେତେବେଳେ ଦେଖେଇବି। ତ ଏବେ ଯାଉଛି, ପଳେଇବି।
क्या बोला तूने?
ଯାହା କୁହ ଭାଇ, କିନ୍ତୁ ବଡ଼ ମେଡ଼ିକାଲରେ ଯଦି ତୁମର ଚିହ୍ନା ପରିଚୟ ନଥିବ ନା, ବହୁତ ହଇରାଣ ହେବ, ବହୁତ ହଇରାଣ। ଆଜି ମୋର ଚିହ୍ନା ପରିଚୟ ଥାଇକି ବି ତିନିଟା ଚାରିଟା ଟେଷ୍ଟ ହେଲା, ତଳ ଉପର ତଳ ଉପର ହେଲେ ଏନେ ମୋ ଗୋଡ଼ ଯେଉଁଭଳିଆ ପେନ୍ କରୁଛି, ବିଶ୍ୱାସ ବି କରିବନି। ମାନେ ମୋ ଗୋଡ଼ଟା ଏମିତି ଏବେ ହେଇଛି, ମୁଁ ଟିକେ ଚାଲିଲା ବେଳକୁ ବି ମୋତେ କାଟୁଛି। ତ ତଳ ଉପର ହେଇକି ତାପରେ ପୁଣି ଯେଉଁ ଆମର ରହିଛି କ'ଣ ଲିଫ୍ଟର କେତେବେଳେ ହେଉଛି ତ ହେଉନି, ଲୋକ ପଳେଇ ଯାଉଛନ୍ତି ଚାରି ତାଲା ତିନି ତାଲାକୁ, ଲିଫ୍ଟ ମିଳୁନି। ଯେଉଁ ତଳ ଉପରେ ହେଇକି ଯେଉଁ ହଇରାଣ। ଯାଉ କଷ୍ଟମଷ୍ଟେ ମୁଁ ଟେଷ୍ଟ ଗୁଡ଼ାକ ଦେଇ ଦେଇକି ପଳେଇ ଆସିଲି। ଆଉ ମୋର ଯେଉଁ ହାଡ଼ ଯାହା ବି ହେଇଥିଲା ତ ଠିକ୍ ହେଇପାରିଲାନି ଏଯାଏଁ।
अच्छा।
ଯଦି ଆସିବ ଚିହ୍ନା ପରିଚୟ ଭିତରେ ଆସିବ, ବେଣୁସ ଆସିବ ଏସବୁ କାମକୁ, ତାହେଲେ ଠିକ୍ କାମ କରିକି ଯିବ। ହଉ ଚାଲ, ଏଇଠି ରଖୁଛି। ଦେଖ ଏମ୍ ସହିତ ପୁଣି 5 ଦିନ ପରେ ଆସିବି ପୁଣି ନୂଆ ବ୍ଲଗ୍। ବାଏ ବାଏ। ଏ ଜାଗା କେତେ ଲୋକ ଅପେକ୍ଷା କରିଛନ୍ତି, ଫଟୋ ଉଠେଇବେ।
ଯା ହବ ହବ।
कौन है ये लोग? कहां से आते हैं ये?
A few moments later.
ଏତେ ଭିଡ଼ା ଭିଡ଼ି ଭିତରେ ମାନେ ବହୁତ କଷ୍ଟରେ ବସ୍କୁ ଉଠିକି ଆଉ ଯାଉ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଏବେ ଟ୍ରେନ୍ ଟିକେଟ୍ କାଟିକି ଟ୍ରେନ୍ରେ ଯିବା ଭଦ୍ରକ। ତ ଚାଲ। ବର୍ତ୍ତମାନ ଦେଖନ୍ତୁ, ଷ୍ଟେସନ୍ ବହୁତ ଡିଫରେଣ୍ଟ ହେଇଗଲାଣି। ମୁଁ ଆସିଥିଲି ବୋଧେ 2-3 ବର୍ଷ ତଳେ, 2 ବର୍ଷ ତଳେ। ଏବେ ବହୁତ ଡିଫରେଣ୍ଟ ହେଇଗଲାଣି। ରିଏଲ୍ ଫ୍ରେଣ୍ଡସ୍, ବହୁତ ଡିଫରେଣ୍ଟ ହେଇଯାଇଛି ଷ୍ଟେସନ୍। ଏବେ ତ ମୁଁ ନୂଆ ଦେଖୁଛି, ଏ ତ ଦେଖିନଥିଲି। ବହୁତ ମାନେ ଅଲଗା ଅଲଗା ଲାଗୁଛି ମୋତେ।
मजा आया।
କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏପଟଟା ହିଁ କ'ଣ, ଏପଟେ ବୋଧେ ଫ୍ରଣ୍ଟ ପଟଟା, କିଛି ଜଣାପଡ଼ୁନି। କେତିକି ଉଞ୍ଚାରେ ବନା ହେଇଛି, ତଳ କେଉଁଠି ଉପର କେଉଁଠି, ବହୁତ ଡେଭଲପ୍ ହେଇଯାଇଛି।
ବାବା, ଖତରନାକ। ଏବେ ଗୋଟେ କ'ଣ ଟ୍ରେନ୍ ଲାଗିଛି ବୋଧେ। ଏଇଟା ପ୍ଲାଟଫର୍ମ ନମ୍ବର 1 କି 2 କିଛି ଜଣାପଡ଼ୁନି, ପୁରା ଚେଞ୍ଜ ହେଇଯାଇଛି। ଖାଲି ସବୁଆଡ଼େ ଖଟ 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 ଆୱାଜ। ଦେଖ କେତିକି ବଡ଼ ବଡ଼ ଫ୍ୟାନ୍।